ଗୋଲାମୁଣ୍ଡାର କେ ଗାଁ ଥାନାରେ ତାଲା ପଡ଼ିଛି। ଥାନା ଭିତରେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ବାହାରୁ କୌଣସି ଅଭିଯୋଗ ନେଇ ଆସିଲେ ଲୋକଙ୍କୁ ଭିତରକୁ ଆସିବାକୁ ଦିଆଯାଉଛି। କିନ୍ତୁ ଦିନରାତି ଥାନା ଗେଟ୍ରେ ତାଲା ପକାଯାଇଛି। କାରଣ ଏହି ଥାନା ପ୍ରଥମେ ମମିତା ନିଖୋଜ ମାମଲାରେ ଏଫଆଇଆର୍ ଗ୍ରହଣ କରିବାକୁ ମନା କରିଦେଇଥିଲା। ତେଣୁ ଲୋକଙ୍କ ଏହି ଥାନା ଉପରେ ରାଗ ରହିଛି। ଏଫଆଇଆର୍ ଗ୍ରହଣ ନ କରିବାକୁ ଥାନାରେ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।
ଇଏ ସେଇ ଥାନା ରହିଛି ଯେଉଁ ଥାନାର ଆଇଆଇସି ଘଟଣା, ଏଇ ଘଟଣାରେ ଯେତେବେଳେ ଏଫଆଇଆର୍ ହୋଇଥିଲା, ଏଫଆଇଆର୍ କପି ରିସିଭ୍ କରିନଥିଲେ ଆଉ ସସ୍ପେଣ୍ଡ ହୋଇଛନ୍ତି। ଏବଂ ଆଜି ବି ଦେଖିବେ, ଏବେ ବି ଥାନାରେ ଆଗରେ ଗେଟ୍ରେ ତାଲା ଝୁଲୁଛି। ଇଏ ହେଉଛି ସିଚୁଏସନ୍ ରହିଛି ଥାନା ଆଗରେ, ଯେଉଁ ଥାନାର ଆଇଆଇସି ସେତିକି ସମ୍ବେଦନଶୀଳ ନାହାନ୍ତି କି ଏତେ ବଡ଼ ଗୁରୁ ଦାୟିତ୍ୱ, ଏତେ ବଡ଼ ଘଟଣାକୁ ଗମ୍ଭୀର ସହିତ ନେଲେ ନାହିଁ, ଆଉ ସସ୍ପେଣ୍ଡ ହେଲେ। ଏବେ ବି ସେ ଥାନାର ଯେଉଁ ଚାର୍ଜରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି, କାରଣ ଥାନାର ଗେଟ୍ରେ ତାଲା ଝୁଲୁଛି। କାରଣ ଏ ଥାନା ସହିତ କୌଣସି ଇନଭେଷ୍ଟିଗେସନ୍ ପ୍ରକ୍ରିୟା ନାହିଁ, ଏ ଥାନାରେ କୌଣସି ଅଫିସର ଇନଭେଷ୍ଟିଗେସନ୍ କରୁନାହାନ୍ତି। ଅଲରେଡ଼ି ଆଇଆଇ ସସ୍ପେଣ୍ଡ ଅଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏ ଥାନା ଦ୍ୱାର ବନ୍ଦ ଅଛି, ଯାହା ପୂର୍ବରୁ ବନ୍ଦ ଥିଲା। ଯେଉଁ କାରଣ ପାଇଁ ଥାନାର ଆଇଆଇ ସସ୍ପେଣ୍ଡ ହେଲେ, ଏବେ ବି ତା ଚିତ୍ର ଦେଖନ୍ତୁ, ଗେଟ୍ ପଡ଼ିଛି, ଭିତରେ ବାବୁମାନେ ଅଛନ୍ତି ଆଉ ବାହାରେ ତାଲା ଝୁଲୁଛି।